କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ଥାନା ଶଙ୍କରପଡ଼ା ଗାଁର ବହୁ ଚର୍ଚ୍ଚିତ ଟ୍ରିପଲ୍ ମର୍ଡର ଘଟଣା। ସେହି ଗାଁର ମୁଖ୍ୟ ଅଭିଯୁକ୍ତ ମହେନ୍ଦ୍ର ମାଝୀକୁ ଗିରଫ କରିଛି ଜୁନାଗଡ଼ ପୋଲିସ। ଗୁଣି ଗାରେଡ଼ିକୁ ବିଶ୍ୱାସ କରି ଗତ ଅକ୍ଟୋବର 1 ତାରିଖ ଦିନ ସେହି ଗାଁର ରାୟମତୀ ମାଝୀ ଏବଂ ତାର 2 ବର୍ଷର ପୁଅ ଶିବଶକ୍ତି ମାଝୀ ଏବଂ ବୃଦ୍ଧ ମହେନ୍ଦ୍ର କୁମାରକୁ ଗଳାକାଟି ହତ୍ୟା କରିଥିବା ଉପଖଣ୍ଡ ପୋଲିସ ଅଧିକାରୀ ଧୀରଜ ଚୋପଦାର କହିଛନ୍ତି। ଗିରଫ ଅଭିଯୁକ୍ତଙ୍କ ଠାରୁ ହତ୍ୟାରେ ବ୍ୟବହୃତ ଏକ କଟୁରୀ ମଧ୍ୟ ଜବତ ହୋଇଛି।
ଶଙ୍କରପଲା ଗାଁରେ ଯେନ୍ ଟ୍ରିପଲ୍ ମର୍ଡର ହେଇଥିଲା, ସେ କେସ୍ର ପୋଲିସ ସକ୍ସେସଫୁଲି ଇନଭେଷ୍ଟିଗେସନ୍ କରିକିରି ମହେନ୍ଦ୍ର ମାଝୀକେ ଆରେଷ୍ଟ କରାହେଇଛେ ଆଉ ତାର ପାଖରୁ ସେ ୟୁଜ୍ କରବାର ୱେପନଟା ସିଜ୍ ହେଇଛେ। ଆଜି ତାକେ ଆରେଷ୍ଟ କରିକିରି କୋର୍ଟକେ ଫରୱାର୍ଡ କରିଦିଆହବ।
ସାର୍, କାରଣ କାଣା ଥିଲା ସାର୍, ମର୍ଡରର କାରଣଟା?
ମର୍ଡରର କାରଣ ହଉଛେ, ଏକ୍ୟୁଜ୍ ଡାଉଟ୍ କରୁଥିଲା ଯେ ତାକେ କିଛି ଗୁଣି ଗାରେଡ଼ି କରିକିରି ତାର ହେଲ୍ଥ ସବୁ ଖରାପ କରିଦଉଛନ୍ ଆଉ ସେଥିର୍ଲାଗି ସିଏ ବଦଲା ନେବାର୍ ଲାଗି ପ୍ରି ପ୍ଲାନ୍ କରିକିରି ରିଭେଞ୍ଜ ନେବାର୍ ଲାଗି ତାକୁ ମର୍ଡର କରିଛି।
ସାର୍, ଇଏ ଦୁଇ ଯେନ୍ ବୁଢ଼ାକେ ମର୍ଡର ହେଲା ଆଉ ଛୁଆ ଆଉ ମାକେ ମର୍ଡର ହେଲା, ତ ଗ୍ୟାପ୍ କେତେ ଟାଇମ୍ ରହିଥିଲା, କେନ୍ ପାଖେ ହେଇଥିଲା?
ଗୋଟେ ସ୍ପଟରୁ ମାରି ସାରିଲା ପରେ ଆଉ ଗୋଟେ ସ୍ପଟରେ ସେଟା ମର୍ଡର ହେଇଛେ। ତାର ଭିତରେ ଖାଲି ଯିବାର ସମୟଟା ପ୍ରାୟ 10 ମିନିଟର ଗ୍ୟାପ୍ ଥିବ।
ଆଜ୍ଞା, ଦୁଇ ଜଣକେ ସମାନ କାରଣ ଲାଗି ମର୍ଡର ହେଇଛି କି ଅଲଗା ଅଲଗା କାରଣ?
ସମାନ କାରଣ ଲାଗି, ସେଇ ଏକା ଗୁଣିଗାରେଡ଼ିକୁ ନେଇକିରି ଏକା ମର୍ଡର ହେଇଛି।
ଆଜ୍ଞା, ଅନ୍ଧବିଶ୍ୱାସ ଲାଗି।
ତାକୁ କାଣା କାଣା ଦଫା ଲାଗିଛି ଆଜ୍ଞା, କେବେ ଫରୱାର୍ଡ କାଣା?
302 ଦଫା ଲାଗିଛେ ଆଉ ତାକେ ଆରେଷ୍ଟ କରିଦିଆ ହେଇଛେ। ଆଜି ତାକୁ କୋର୍ଟକୁ ଫରୱାର୍ଡ କରିଦିଆହବ।
ଆଜ୍ଞା।
କଳାହାଣ୍ଡିରୁ ଜନକ ପୋଡ଼ ଏବଂ ଗୋଲାପ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।